So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ସୋସିଆଲ ସାଇନ୍ସର ଗୋଟେ ଚାପ୍ଟର ନେଇଛୁ। ଚାପ୍ଟରଟିର ନାଁ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଯେଉଁଥିରକୁ ଆମେ ପାଖାପାଖି ଆପଣଙ୍କର 35ଟି କୋଶ୍ଚିନ୍ ନେଇଛୁ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଏହି ପ୍ରଶ୍ନ ଗୁଡ଼ିକ। ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଗୁଡ଼ିକ ଆପଣଙ୍କର ହେଲ୍ପଫୁଲ୍ ରହିବ ବୋଲିକି ମୋର ଆଶା ରହିଛି। ଫାର୍ଷ୍ଟ କୋଶ୍ଚିନ୍, ସହରାଞ୍ଚଳର ଉନ୍ନତି ପାଇଁ ନିମ୍ନୋକ୍ତ କେଉଁଟି ଥାଏ? ଗ୍ରାମ ପଞ୍ଚାୟତ, ପୌର ସଂସ୍ଥା, ପଞ୍ଚାୟତ ସମିତି ନା ମହାନଗର ନିଗମ? ତେବେ ସହରାଞ୍ଚଳର ଉନ୍ନତି ପାଇଁ ଆପଣମାନଙ୍କର କ'ଣ ଥାଏ ନା ପିଲାମାନେ, ପୌର ସଂସ୍ଥା ରହିଥାଏ। କ'ଣ ରହିଥାଏ? ପୌର ସଂସ୍ଥା। ନେକ୍ସଟ କୋଶ୍ଚିନ୍, ଗ୍ରାମ ପଞ୍ଚାୟତ ନିମ୍ନୋକ୍ତ କାହାଠାରୁ ଟିକସ ଆଦାୟ କରେ? ସାଇକେଲ, ମୋଟରସାଇକେଲ, ବସ୍ ନା ରେଳ? ଏହାର ସଠିକ୍ ଉତ୍ତର ବହୁତ ସହଜ ଅଟେ। ମନେ ରଖନ୍ତୁ, ଗ୍ରାମ ପଞ୍ଚାୟତ ବିଶେଷ କରି ଆପଣମାନଙ୍କ ସାଇକେଲ ଚଳାଳିମାନଙ୍କ ଠାରୁ ଟିକସ ଆଦାୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝିଥାନ୍ତି? ନଗରପାଳ, ଉପନଗରପାଳ, ମହାନଗର ନିଗମ କମିଶନର ନା ସରପଞ୍ଚ? ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ସି, ମହାନଗର ନିଗମ କମିଶନର। ପରବର୍ତ୍ତୀ ପ୍ରଶ୍ନ, ଏନ୍ଏସି ଓ ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ରହିଛି ଚେୟାରମ୍ୟାନ୍, ମେୟର, ଡେପୁଟି ମେୟର ନା ସରପଞ୍ଚ। ତେବେ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ମୁଖ୍ୟକୁ ଆପଣମାନଙ୍କର କୁହାଯାଇଥାଏ ଚେୟାରମ୍ୟାନ୍। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କିଏ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଅଟନ୍ତି? ୱାର୍ଡ଼ ମେମ୍ବର, କାଉନସିଲର, କର୍ପୋରେଟର ନା କାର୍ଯ୍ୟନିର୍ବାହୀ ଅଧିକାରୀ? ଆପଣମାନଙ୍କର ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ହେଉଛନ୍ତି ୱାର୍ଡ଼ ମେମ୍ବର। ନେକ୍ସଟ କୋଶ୍ଚିନ୍, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ସହରରେ କ'ଣ ଗଠିତ ହୋଇଥାଏ? ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ ନା ଗ୍ରାମ ପଞ୍ଚାୟତ? ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ମହାନଗର ନିଗମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡେପୁଟି ମେୟରଙ୍କ କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ, 5 ବର୍ଷ, 6 ବର୍ଷ ନା 8 ବର୍ଷ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, 5 ବର୍ଷ। କେଉଁ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଆଲୋକ ବ୍ୟବସ୍ଥା, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ରାସ୍ତାକଡ଼ରେ ବୃକ୍ଷରୋପଣ, ଗ୍ରାମର ଉନ୍ନତିକରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ସେହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ରାସ୍ତା କଡ଼ରେ ବୃକ୍ଷରୋପଣ। ଏହା ଆପଣ ତାଙ୍କର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ କେତେ ହଜାର ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ ହୋଇଥାଏ? ଅପସନ୍ ରହିଛି 5, 10, 14 ନା 20। ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 10। ଅର୍ଥାତ୍ ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ସମ୍ପାଦକ, ସରପଞ୍ଚ, ନଗରପାଳ ନା ୱାର୍ଡ଼ ମେମ୍ବର? ମନେ ରଖନ୍ତୁ, ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ଆପଣମାନଙ୍କର ସରପଞ୍ଚ। ନେକ୍ସଟ କୋଶ୍ଚିନ୍, ପଞ୍ଚାୟତ ସମିତିର ବୈଠକ ପ୍ରତି କେତେ ମାସରେ ଥରେ ବସିଥାଏ? ପ୍ରତି 6 ମାସ, 5 ମାସ, 2 ମାସ ନା 1 ମାସ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 2 ମାସ। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ନେକ୍ସଟ କୋଶ୍ଚିନ୍, ଜଣେ ନାଗରିକକୁ ଅତି କମରେ କେତେ ବର୍ଷ ହେଲେ ସେ ଭୋଟ ଦେଇପାରିବ? 18 ବର୍ଷ, 16 ବର୍ଷ, 21 ବର୍ଷ ନା 22 ବର୍ଷ? ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 18 ବର୍ଷ। ଜଣେ ନାଗରିକକୁ ଅତି କମରେ 18 ବର୍ଷ ହେଲେ ସେ ଭୋଟ ଦେଇପାରିବ। ପାନୀୟ ଜଳ ଯୋଗାଣ ଗ୍ରାମ ପଞ୍ଚାୟତର ଏକ ଡ୍ୟାସ୍ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ, ମନମୁଖୀ କାର୍ଯ୍ୟ ନା କେଉଁଟି ନୁହେଁ? ସୋ ପାନୀୟ ଜଳ ଯୋଗାଣ ଆପଣମାନଙ୍କର ଗ୍ରାମ ପଞ୍ଚାୟତର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟର ଅନ୍ତର୍ଭୁକ୍ତ ହୋଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ, ମେୟର, ସରପଞ୍ଚ ନା ଡେପୁଟି ମେୟର? ସୋ ଆପଣ ମନେ ରଖନ୍ତୁ, ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଆପଣମାନଙ୍କର ନଗରପାଳ। ଆମ ରାଜ୍ୟରେ କେତୋଟି ମହାନଗର ନିଗମ ରହିଛି? ଅପସନ୍ ରହିଛି 4ଟି, 5ଟି, 3ଟି, 6ଟି। ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର 3ଟି। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦ କେତେ ବର୍ଷ ପାଇଁ କାମ କରିଥାଏ? 4 ବର୍ଷ, 5 ବର୍ଷ, 6 ବର୍ଷ ନା 3 ବର୍ଷ? ଆପଣମାନଙ୍କର ଜିଲ୍ଲା ପରିଷଦ କାମ କରିଥାଏ 5 ବର୍ଷ ପାଇଁ। ସରପଞ୍ଚଙ୍କୁ କାର୍ଯ୍ୟରେ କିଏ ସାହାଯ୍ୟ କରନ୍ତି? ୱାର୍ଡ଼ ମେମ୍ବର, ସମ୍ପାଦକ, ନାୟବ ସରପଞ୍ଚ ନା ଗ୍ରାମ ସେବକ? ସୋ ସରପଞ୍ଚକୁ ତାଙ୍କ କାମରେ ସାହାଯ୍ୟ କରନ୍ତି ଆପଣମାନଙ୍କର କିଏ ନା ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ଜିଲ୍ଲାପାଳ, ତହସିଲ, ବ୍ଲକ ନା ଗ୍ରାମ ପଞ୍ଚାୟତ? ସୋ କେଉଁ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବ୍ଲକ।
ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତୃତୀୟ ସ୍ତର କେଉଁଟି ଅଟେ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ନା ପୌର ସଂସ୍ଥା? ଏହାର ସଠିକ୍ ଉତ୍ତର ଆପଣଙ୍କ ହେଇଯିବ ଜିଲ୍ଲା ପରିଷଦ। ପ୍ରଥମ ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ସ୍ତର ହେଉଛି ପଞ୍ଚାୟତ ସମିତି, ତୃତୀୟ ସ୍ତରଟି ଆପଣଙ୍କ ଆସିଥାଏ ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଡ଼ିଓ କେଉଁ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି? ଗ୍ରାମ ପଞ୍ଚାୟତର, ପଞ୍ଚାୟତ ସମିତିର, ମହାନଗର ନିଗମର ନା ଆପଣମାନଙ୍କର ନଗରପାଳିକାର? ସୋ ବିଡ଼ିଓଙ୍କୁ କେଉଁ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ପଞ୍ଚାୟତ ସମିତି। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟର କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦି ସହରରେ ଡ୍ୟାସ୍ ରହିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ, ପଞ୍ଚାୟତ ସମିତି, ମହାନଗର ନିଗମ ନା ନଗରପାଳିକା? ସୋ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏହି ତିନୋଟି ସହରରେ ଆପଣଙ୍କ କ'ଣ ରହିଛି ବା ଏହି ତିନୋଟି ସହରକୁ କ'ଣ ବୋଲି ଘୋଷଣା କରାଯାଇଛି? ମନେ ରଖନ୍ତୁ, ଏହି ତିନୋଟି ସହର ହେଉଛନ୍ତି ଆପଣଙ୍କର ମହାନଗର ନିଗମ। ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳର ସହର ଲୋକମାନଙ୍କରେ ଡ୍ୟାସ୍ ଗଠିତ ହୋଇଥାଏ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମହାନଗର ନିଗମ ନା ନଗରପାଳିକା? ସୋ ଯେଉଁ ଅଞ୍ଚଳରେ 1 ଲକ୍ଷରୁ ଅଧିକ ଲୋକ ବାସ କରିଥାନ୍ତି, ସେଇ ସହରମାନଙ୍କୁ ନଗରପାଳିକା ଆକାରରେ ଗଠନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 7 ବର୍ଷ, 6 ବର୍ଷ ନା 8 ବର୍ଷ? ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 5 ବର୍ଷ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି ପିଲାମାନେ କେତେ ନା 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ, ଚେୟାରମ୍ୟାନ୍, ମେୟର ନା ମହାନଗର ନିଗମର କମିଶନର? ସୋ ମହାନଗର ନିଗମର ମୁଖ୍ୟକୁ ଆପଣଙ୍କର କୁହାଯାଇଥାଏ କ'ଣ ନା ମେୟର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପୌର ସଂସ୍ଥାର ପ୍ରତିଦିନର କାର୍ଯ୍ୟ କିଏ ବୁଝନ୍ତି? ଅପସନ୍ ଗୁଡ଼ିକ ରହିଛି ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ନା ବିଡ଼ିଓ। ଆପଣମାନଙ୍କର ପୌର ସଂସ୍ଥାର ପ୍ରତିଦିନର କାର୍ଯ୍ୟ ବୁଝିଥାନ୍ତି ପିଲାମାନେ କିଏ ନା ଆପଣଙ୍କର ବୁଝନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରାସ୍ତାଘାଟ ନିର୍ମାଣ ଗ୍ରାମ ପଞ୍ଚାୟତର ଗୋଟେ କେଉଁ ପ୍ରକାର କାର୍ଯ୍ୟ? ଇଚ୍ଛାଧୀନ, ବାଧ୍ୟତାମୂଳକ, ମନମୁଖୀ ନା କୌଣସିଟି ନୁହେଁ? ସୋ ରାସ୍ତାଘାଟ ନିର୍ମାଣ ଗ୍ରାମ ପଞ୍ଚାୟତର ଆପଣମାନଙ୍କର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟର ଅନ୍ତର୍ଗତ ହୋଇଥାଏ। ପ୍ରଶ୍ନ ନମ୍ବର 27 ଦେଖନ୍ତୁ, ମହାନଗର ନିଗମର ୱାର୍ଡ଼ ପ୍ରତିନିଧି କିଏ ଅଟନ୍ତି? ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, କର୍ପୋରେଟର ନା ସରପଞ୍ଚ? ସୋ ଆପଣମାନଙ୍କର ମହାନଗର ନିଗମର ୱାର୍ଡ଼ ପ୍ରତିନିଧି ହେଉଛନ୍ତି କିଏ ନା କର୍ପୋରେଟର। କର୍ପୋରେଟର ହେଉଛନ୍ତି ମହାନଗର ନିଗମର ୱାର୍ଡ଼ ପ୍ରତିନିଧି। ନେକ୍ସଟ କ୍ୱେଶ୍ଚିନ୍, ସହରରେ ଯାନବାହନ ଚଳାଇବା ପୌର ସଂସ୍ଥାର କେଉଁ ପ୍ରକାରର କାର୍ଯ୍ୟ ଅଟେ? ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ, ମନମୁଖୀ କାର୍ଯ୍ୟ ନା କୌଣସିଟି ନୁହେଁ? ସୋ ସହରରେ ଯାନବାହନର ଚଳାଇବା ପୌର ସଂସ୍ଥାର କେଉଁ ପ୍ରକାର କାର୍ଯ୍ୟ ଅଟେ? ଏହା ପୌର ସଂସ୍ଥାର ଗୋଟେ ଇଚ୍ଛାଧୀନ କାର୍ଯ୍ୟର ଅନ୍ତର୍ଭୁକ୍ତ ଅଟେ। ମାତୃମଙ୍ଗଳ ସ୍ଥାପନ ଗ୍ରାମ ପଞ୍ଚାୟତର କେଉଁ ପ୍ରକାର କାର୍ଯ୍ୟ ଅଟେ? ଇଚ୍ଛାଧୀନ, ବାଧ୍ୟତାମୂଳକ, ମନମୁଖୀ ନା କୌଣସିଟି ନୁହେଁ? ତେବେ ମନେ ରଖନ୍ତୁ, ମାତୃମଙ୍ଗଳ ସ୍ଥାପନ ଗ୍ରାମ ପଞ୍ଚାୟତର ଆପଣମାନଙ୍କର ଗୋଟେ ଇଚ୍ଛାଧୀନ କାର୍ଯ୍ୟର ଅନ୍ତର୍ଗତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି କ୍ୱେଶ୍ଚିନ୍ ନମ୍ବର 30, ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ସଭାପତି ଦାୟିତ୍ୱ ତୁଲାଇଥାନ୍ତି? ନାୟବ ସରପଞ୍ଚ, ସମ୍ପାଦକ, ସମିତି ସଭ୍ୟ ନା ୱାର୍ଡ଼ ମେମ୍ବର? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ନାୟବ ସରପଞ୍ଚ। ନାୟବ ସରପଞ୍ଚ ସରପଞ୍ଚଙ୍କର ଅନୁପସ୍ଥିତିରେ କ'ଣ କରନ୍ତି ନା ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ପ୍ରତି ଜିଲ୍ଲାରେ କେତୋଟି ଜିଲ୍ଲା ପରିଷଦ ଥାଏ? ଦୁଇଟି, ତିନୋଟି, ଚାରୋଟି ନା ଏକଟି? ସୋ ମନେ ରଖନ୍ତୁ, ପ୍ରତି ଜିଲ୍ଲାରେ ଆପଣମାନଙ୍କର ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗ୍ରାମାଞ୍ଚଳର ଉନ୍ନତି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ନା ପୌର ନିଗମ? ସୋ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆପଣମାନଙ୍କର କିଏ କାର୍ଯ୍ୟ କରିଥାଏ ନା ଗ୍ରାମ ପଞ୍ଚାୟତ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ଦ୍ୱିତୀୟ ସ୍ତର କେଉଁଟି? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ନା ପୌର ନିଗମ? ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ସୋ ଆପଣଙ୍କର ପଞ୍ଚାୟତ ସମିତିଟା ହେଉଛି ଦ୍ୱିତୀୟ ସ୍ତର କାହାର ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର। ପ୍ରଥମ ସ୍ତର ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ତୃତୀୟ ସ୍ତର ହେଉଛି ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ, 3 ବର୍ଷ, 4 ବର୍ଷ ନା 5 ବର୍ଷ? ସୋ ଆପଣମାନଙ୍କର ଜିଲ୍ଲା ପରିଷଦର କାର୍ଯ୍ୟକାଳ ଗୁଡ଼ିକ କେତେ ବର୍ଷ ହୋଇଥାଏ ନା 5 ବର୍ଷ ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତ ସମିତିର ବୈଠକରେ କିଏ ସମ୍ପାଦକ ଭାବରେ କାର୍ଯ୍ୟ କରିଥାନ୍ତି? ଚେୟାରମ୍ୟାନ୍, ବିଡ଼ିଓ, କମିଶନର ନା ସ୍ଥାନୀୟ ବିଧାୟକ। ଆପଣମାନଙ୍କର ଯେତେବେଳେ ପଞ୍ଚାୟତ ସମିତିର ବୈଠକ ବସିଥାଏ, ସେ ବୈଠକରେ କିଏ ସମ୍ପାଦକ ଭାବରେ କାର୍ଯ୍ୟ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବିଡ଼ିଓ। ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲାର ମଙ୍ଗଳ ନିମନ୍ତେ କେଉଁ ଯୋଜନା ପ୍ରସ୍ତୁତ କରିଥାଏ? କିଏ ଯୋଜନା ପ୍ରସ୍ତୁତ କରିଥାଏ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ନା ପୌର ସଂସ୍ଥା? ସୋ କୌଣସି ଗୋଟେ ଜିଲ୍ଲାର ମଙ୍ଗଳ ନିମନ୍ତେ ଆପଣମାନଙ୍କର ଜିଲ୍ଲା ପରିଷଦ ବିଭିନ୍ନ ପ୍ରକାରର ମଙ୍ଗଳ ଯୋଜନା ପ୍ରସ୍ତୁତ କରିଥାଏ। ଓକେ, ବିଭିନ୍ନ ଉନ୍ନତିମୂଳକ ଯୋଜନା ପ୍ରସ୍ତୁତ କରିଥାଏ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।